ଅପରେସନ ସିନ୍ଦୁରକୁ ନେଇ ସରକାରଙ୍କର ବଡ଼ ନିଷ୍ପତ୍ତି। 10 ମେ ପର୍ଯ୍ୟନ୍ତ ବନ୍ଦ ରହିବ 21ଟି ଏୟାରପୋର୍ଟ। ଉଡ଼ିବନି ବିମାନ। ବିମାନ ସେବା ଉପରେ ସମ୍ପୂର୍ଣ୍ଣ ରୂପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ଏଲଓସିରେ ପାକିସ୍ତାନର ଗୁଳିମାଡ଼ର ଜବାବ ଦେଇଛି ଭାରତୀୟ ସେନା। ସୂଚନା ଅନୁସାରେ, ଭାରତ ତରଫରୁ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନରେ ଅନେକ ପାକିସ୍ତାନୀ ସୈନିକଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ ପାକିସ୍ତାନ ଭାରତ ସୀମାବର୍ତ୍ତୀ ଗାଁଗୁଡ଼ିକରେ ଗୁଳିବର୍ଷା ହେଉଛି। ତେବେ ପାକିସ୍ତାନର କାର୍ଯ୍ୟକଳାପକୁ ଦେଖି ଭାରତୀୟ ସେନା ମଧ୍ୟ ଆଲର୍ଟରେ ରହିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଦେଶର 21ଟି ବିମାନ ବନ୍ଦରକୁ ମେ 10 ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିରେ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ରହିଛି। ପ୍ରମୁଖ ବିମାନ ବନ୍ଦରରେ ଶ୍ରୀନଗର, ଜମ୍ମୁ, ଲେହ, ଚଣ୍ଡିଗଡ଼, ବିକାନେର, ଯୋଧପୁର, ରାଜକୋଟ, ଧର୍ମଶାଳା, ଅମୃତସର, ଭୁଜ ଏବଂ ଜାମନଗର ରହିଛି।
अभी तक जो डिसीजन लिया गया है सेंट्रल गवर्नमेंट से, मई 10 तक ऑलमोस्ट पूरा नॉर्थ और नॉर्थ वेस्टर्न इंडिया में 21 एयरपोर्ट्स बंद रहेगा जी।
तो कितनी फ्लाइट इसमें इंटरनेशनल?
सारा फ्लाइट्स, जो भी फ्लाइट्स शेड्यूल्ड था इस लोकेशंस पे, सारा फ्लाइट्स बंद हुआ।
एयरपोर्ट को पूरी तरह सील किया, कोई अंदर नहीं जा
पूरा पूरा सील कर दिया गया है, कोई अंदर नहीं जाएगा। Only security personnel and staff को ही एंट्री देगा।
तो लोगों के लिए क्या मैसेज है, जो लोग बाहर?
मैसेज यही है जी, जब तक सिचुएशन अंडर कंट्रोल हो ही जाएगा वैसे, तब तक जो डिसीजन लिया जाएगा सेंट्रल गवर्नमेंट से, उसका हम पालना करेंगे। अभी तक जो डिसीजन है, वो मई 10 तक सारा एयरपोर्ट्स बंद रहेगा।
तो ये ऑपरेशन सिंदूर को लेके किया गया है?
क्या जी?
ये जो डिसीजन है ऑपरेशन
हाँ जी, हाँ जी, बिल्कुल।
ତେବେ ପେହେଲଗାମ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତ। ଅନ୍ଧାର ରାତିରେ କେହି କିଛି ଭାବିବା ଆଗରୁ ଅତର୍କିତ ହୋଇଛି ମିସାଇଲ ମାଡ଼। ଖସି ଯିବାକୁ ସୁଯୋଗ ପାଇଲେ ନାହିଁ ସୈତାନମାନେ। ମାଟିରେ ମିଶିଗଲା ଆତଙ୍କୀଙ୍କର ଆଡ୍ଡା। ଭାରତୀୟ ସେନାର ଆକ୍ରମଣରେ ଆତଙ୍କୀ ଆଡ୍ଡା ସହ ସମାଧି ନେଲେ ସିନ୍ଦୁର ପୋଛିଥିବା ସୈତାନ। ଆଉ ପୁରା ବିଶ୍ୱ ଦେଖିଲା ଭାରତ ଅପରେସନ ସିନ୍ଦୁର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।